ପ୍ରଧାନ, ମୁଁ ପୁରୀ ସଦର ବ୍ଲକ କେରାଣ୍ଡିପୁର ଜିପିର କୃଷି ମିତ୍ର। ଆଉ ମୁଁ ଆଜି ଆମର ଚାଲିଥିବା ଏଠି ପ୍ରାକୃତିକ କୃଷି ବିଷୟରେ ଆମର ଟ୍ରେନିଂ, 5 ଦିନ ଟ୍ରେନିଂ ବି ଚାଲିଛି। ଆଉ 5 ଦିନର ଆଜି ଆମର ଚତୁର୍ଥ ଦିନ, ଯାହାକି ସାର୍ ଆମର ଟ୍ରେନର ଆସିଛନ୍ତି ଅଶୋକ ପ୍ରସାଦ, ଅଶୋକ କୁମାର ବିଶ୍ୱାଳ ସାର୍ ଆସିଛନ୍ତି, ପ୍ରଶାନ୍ତ କୁମାର ବିଶ୍ୱାଳ ସାର୍ ଆସିଛନ୍ତି, ଯାହାକି ସେ ଆମର ପ୍ରାକୃତିକ କୃଷି ବିଷୟରେ ଆମର ସେ ଟ୍ରେନିଂ ଆଜି ଦିନଟା ଚାଲିଛି।
ପ୍ରଶାନ୍ତ କୁମାର ବିଶ୍ୱାଳ। ପ୍ରଶାନ୍ତ କୁମାର।
ଆଉ ଯାହାକି ଜୀବାମୃତ, ଘନ ଜୀବାମୃତ ଏବଂ ବୀଜାମୃତ, ଆଚ୍ଛାଦିନ, ଆଗ୍ନେୟାସ୍ତ୍ର, ବ୍ରହ୍ମାସ୍ତ୍ର ଆଉ ନିମତେଲ, ଆରି ଉପରେ ସେ ଆମର ଆଜି ଦିନଟାଟି ଚାଲିଛି। ଯାହାକି ଆମକୁ ସେ ପ୍ରଥମେ ଏଇ ଜୀବ ଭିତରୁ ଗୋଟେ ଜିନିଷ ସବୁଠାରୁ ଭଲ ଏଇ ଜିନିଷଟା କି ମଲ୍ଟି ଲେୟାର ପାର୍କିଂ, ମାନେ କି ଗୋଟେ ଲୋକ ଫାର୍ମିଂ, ଯାହାକି ଗୋଟେ ଲୋକ ଗୋଟେ ଏକର ଜମିରେ 6ରୁ 7 ପ୍ରକାର ଫସଲ କରିପାରିବ ଆଉ କମ୍, ଯାହାକି ଆମର ଏଇସବୁ ଜିନିଷ ବ୍ୟବହାର କରିବ।
ଫାର୍ମିଂ,
ତ ଆମକୁ ପ୍ରଥମେ ଗୋଟେ ଜମି ସିଲେକ୍ସନ କରିବାକୁ ପଡ଼ିବ। ତ ସିଲେକ୍ସନ କରିବା ଭିତରେ ସେ ଜମିଟିକୁ ପ୍ରଥମେ ଚାଷ କରିବା ପୂର୍ବରୁ ଆମକୁ ସେଠି ଜୀବାମୃତ ଗୋଟେ 20 ଡିସମିଲ ଜମି ଉପରେ ଯଦି କରିବାକୁ ଆମେ ଚାହିଁଲେ, ତାହେଲେ ଆମକୁ ସେଠି ଖର୍ଚ୍ଚ ଜୀବାମୃତ 40 ଲିଟର ନେଇକିରି ବା 50 ଲିଟର ସେ ଜମିରେ ପ୍ରଥମେ ସିଞ୍ଚନ କରିବାକୁ ପଡ଼ିବ, କରିକିରି ହଳ କରିବା। ତ ହଳ କରିସାରିଲା ପରେ 2-3 ଓଡ଼ ହଳ ହେଇସାରିଲା ପରେ ଘନ ଜୀବାମୃତକୁ ସେଠି ବ୍ୟବହାର କରିବା। ତ କେତେ ବ୍ୟବହାର କରାଯିବ ନା, ଯାହା ବି ହେଲେ ସେଠି ଆମକୁ ଗୋଟେ ଏକର ପ୍ରତି 202 କୁଇଣ୍ଟାଲ ବ୍ୟବହାର କରାଯିବ। ତ 2 କୁଇଣ୍ଟାଲ ତ 20 ଡିସମିଲ ଜାଗା ଯଦି ବି ନେବା, ତାର ସେଇ କାପାସିଟି ହିସାବରେ ଖର୍ଚ୍ଚ କରାଯିବ। ତ ତାପରେ ଯେତେବେଳେ ସବୁ ଜିନିଷ ସରିଲା, ହଳ ଆଳୁ ଲଗିଆଯିବ, ତ ଭଲକିରି ଚାଷ ବି କରିବାକୁ ପଡ଼ିବ। ଚାଷ କରିବା ସମୟରେ ଆମକୁ ମାଟିଟାକୁ ଭଲକିରି ଗୁଣ୍ଡ ବି କରିବାକୁ ପଡ଼ିବ। ତ ଯେତେବେଳେ କରାଯିବ, ତାପରେ ପଟାଳି କରାଯିବ। ପଟାଳି କଲା ପରେ ବିହନ ବି ଆଣିବା। ଯେକୌଣସି ଜିନିଷକୁ ଆମେ ଲଗେଇବା ପୂର୍ବରୁ ବିଶୋଧନ କରିବା। ଯୋଉ ବିଶୋଧନ କରିବା ସେ ଜିନିଷଟି ହେଉଛି ଆମର ବୀଜାମୃତ। ତ ବୀଜାମୃତ ଦ୍ୱାରା ଆମେ ବିହନକୁ ବିଶୋଧନ କରିବା। ତ ବିଶୋଧନ କରିବା ଭିତରେ ଆମକୁ ତା ଭିତରେ ବିହନକୁ ବିଶୋଧନ କରିକି ପ୍ରତ୍ୟେକ ଜିନିଷକୁ ବି ଲଗେଇବାକୁ ପଡ଼ିବ। ତ ତା ଭିତରେ ଆମକୁ ପ୍ରଥମେ କୋଶଳା ବୁଣିଲେ, କୋଶଳା ବୁଣି ସାରିଲା ପରେ ଆଳୁ ଏଇଭଳିଆ ଆମେ ପଟାଳି କରିବାକୁ ପଡ଼ିବ। ପଟାଳି କରିକିରି ଆଳୁ ବି ଲଗେଇବା। ତ ଆଳୁ ଯେତେବେଳେ ଲଗେଇବା, 2 ଧାଡ଼ି ଆଳୁ ଲଗେଇଲା ପରେ ଗୋଟେ ଧାଡ଼ି ବାଇଗଣ ଲଗେଇଯିବ। ଯଦି 2 ଧାଡ଼ି ଆଳୁ ଲଗେଇ ଯାଇଛି, ତା ମଝିରେ ଗୋଟେ ଧାଡ଼ି ବାଇଗଣ ଲଗେଇଲେ, ତାହେଲେ ଏଇ ପ୍ରୋସେସରେ ଆଳୁ ବାଇଗଣ ଲଗେଇବା ସରିଲା। ତାପରେ ବାକି ଯୋଉ ରହିଲା ଆମର, ତ ସେଠି ଆସିଗଲା ଆପଣଙ୍କର କଲରା। ଯୋଉ ବାଇଗଣ ଲଗେଇଛନ୍ତି ତ ମଝିରେ ତା ଆଳୁ ଲଗେଇଛନ୍ତି, ଯୋଉ ସାଇଡରେ, ଯୋଉ ହୁଡ଼ା ସାଇଡରେ ଜାଗା ଅଛି, ତ ସେଠି ଆମେ ବାଇଗଣ କଲରା ଲଗେଇବା। ତ କଲରା ଲଗେଇବା ଦ୍ୱାରା କଲରାଟା ବି ଆମର ସେଇ ପ୍ରୋସେସରେ ଟୋଟାଲି ଲଗେଇବା ସରିଲା।
କୋଶଳା
କଲରା ଲଗେଇବା ସରିଲା ପରେ ତ ଆମର ରହିଲା ଆଉ ତା ଭିତରେ ମକା। ତ ମକା ଏଇ ଯୋଉ ଆମର ବାହାର ଚାରିପଟରେ ଆମେ ମକାଟିକୁ ଲଗେଇ ପାରିବା ବା ଲଗେଇଯିବ। ତ ମକା ଲଗେଇବା ସରିଲା ପରେ ଆପଣଙ୍କର ରହିଲା ଗାଜର। ତ ଗାଜର କୋଉଠି ଲଗେଇଯିବ ନା, ଗାଜର ଛୋଟ ମଞ୍ଜି, ତାକୁ ଆମେ ପ୍ରଥମେ ତଳି ପକେଇବା। ଲଗେଇଲା ପରେ ତାକୁ ଏଇ ବୀଜାମୃତ ଦ୍ୱାରା ବିଶୋଧନ କରିବା। ବିଶୋଧନ କରିକିରି ଆମର ଯୋଉ ବାଇଗଣ ଗଛ ଆଉ ଇଏ ଯୋଉ ଲାଗିଛି ଆଳୁ, ତା ମଝିରେ ଯେତିକି ଜାଗା ଭ୍ୟାକେନ୍ସି ଅଛି, ସେଠି ଆମେ ଗାଜର ଲଗେଇବା।
ଆଳୁ।
ତ ଏଇ ପ୍ରକାର ସବୁ ଲଗେଇଲା ପରେ ପାଣି ବି ଯେତେବେଳେ ବି ବ୍ୟବହାର କରାଯିବ, ପାଣି ବି ଦିଆଯିବ। ତ ସେଠି ଆମେ କଣ କରିବା ନା, ଯୋଉ ମେନ୍ ଗୋଟେ ନାଳ ଅଛି, ସେ ମା ନାଳରୁ ସେଇଠି ଗୋଟେ ଡ୍ରମ୍ ସିଷ୍ଟମ କରିବା। ଡ୍ରମ୍ ସିଷ୍ଟମ କରିକି ଛୋଟିଆ ଟ୍ୟାପ୍ ଲଗେଇକିରି ସେଠି ଗୋଟେ ଥର ପାଣି ବ୍ୟବହାର କରିଲେ ଆମକୁ 40 ଲିଟର ଜୀବାମୃତ ସେଠି ବ୍ୟବହାର କରିବାକୁ ପଡ଼ିବ। ଯେତେ ଥର ଆମେ ପାଣିର ଆବଶ୍ୟକ ପଡ଼ିବ, ସେତେ ଥର ବି ଆମେ ପାଣି ତା ସହିତ ସେଠି ବ୍ୟବହାର କରିପାରିବା। ଯାହାକି ଆମେ ଗୋଟେ ଥର ପାଣି ମଡ଼େଇଲେ ଏ ସବୁ ଯାକ ଜିନିଷ ଆମେ ପାଣି ପାଇପାରିବା ଏବଂ ସାର ମଧ୍ୟ ପାଇପାରିବା। ତ ଏଇ ପ୍ରକାର ସବୁ କଲା ପରେ ଟୋଟାଲ ଅମଳ ବି ପର୍ଯ୍ୟନ୍ତ, ସରି, ଯେତେବେଳେ ଲଗିଆଯିବ, ଲଗିଆ ସରିଲା ପରେ କୋଶଳା ପ୍ରଥମେ ଉପୁଡ଼ାଗଲା। କୋଶଳା ଅମଳ ସରିଲା ପରେ ଆପଣଙ୍କର ତାପରେ ଆସିଗଲା 20ରୁ 21 ଦିନ ଭିତରେ କୋଶଳା ବି ଆମର ସରିଯିବ। ତାପରେ ଆସିଯିବ ଆପଣଙ୍କର ଆଳୁ। ଆଳୁ 60ରୁ 70 ଦିନ ମଧ୍ୟ, ହଁ ସରି, ତ ଆଳୁ ଆମର ତା ଭିତରେ ମାଟି ଦିଆ ସରିଲା।
ଆଳୁଟା ମାଟି ଦେଉନି ମାଟି।
ମାଟି ଦିଆ ହେଇଗଲା ପରେ ପାଣି ବି ମଧ୍ୟ ଆଳୁ ଲାଗିଲା। ଆଳୁରେ ବି ସେଇ ପ୍ରୋସେସରେ ଯେମିତି ଏଠି ଜୀବାମୃତ ହିସାବରେ ପାଣି ବି ଦିଆଯିବ, ପାଣି ବି ଦିଆଗଲା। ତ ପାଣି ଦିଆ ସରିଲା ପରେ ସେଠି ଆଳୁ ଅମଳ ସମୟ ମଧ୍ୟରେ ବାକି ଯୋଉ ଆମର ରହିଲା ଏଠି
କଲରାର ହୁଡ଼ା ମାନେ ଡେଇଁବାକୁ।
କଲରାର ଯୋଉ ଗଛ ଗୁଡାକ ରହିଲା, ସିଏ କୋଶଳା ଉପାଡ଼ିବା ମଧ୍ୟରେ କଲରା ଗଛ ଗୁଡ଼ିକ ଆମର ତାର ସବୁ ଲଟା ବାହାରିବା ଅବସ୍ଥା ହେଇ ଆସୁଛି। ତ ଆମେ ସେଠି କଣ କରିବା ନା, ଏଇ ଯୋଉ ହୁଡ଼ା ମଝିରେ ଗୋଟେ ଗୋଟେ ବଡ଼ ବଡ଼ କିଳା ପୋତାଯିବ। ତ କିଳା ପୋତିଲା ପରେ ଆମକୁ ସେଠି କଣ କରିବ ନା, ଘରେ ବ୍ୟବହୃତ ହେଉଥିବା ଗୋଟେ ତାର ଆଣିକିରି ତା ସହିତ କିଛି ଝୋଟର ଅଖା ସୁତୁଲି ଦେଇ ତାକୁ ଆମେ ସେଠି ଏମିତି ବଙ୍କା ଜାଲି ଟାଇପର କଲେ ତା ଦେହକୁ କଲରାଟା ଲଟାଟା ଉଠିପାରିବ। ତ ସେଠି ଯଦି କଲରା ଲଟା ଟିକେ ଉଠିଗଲା, ତ ଆମର ଆପଣଙ୍କର ସେଠି କଲରାଟା ସେଇ ଜାଗାରେ ରହିଗଲା। ତ ଏଇ ପ୍ରକାର ଏଇଟା ସରିଲା ପରେ ଆପଣଙ୍କର ଆଳୁ ବି ସେ ସମୟ କଲରା ଅମଳ ହେଇସାରିଲା ପରେ ଆପଣଙ୍କର ଆଳୁର ବି ମାଟିଟା ବି ଦିଆ ତା ମଧ୍ୟରେ କମ୍ପ୍ଲିଟ୍ ସରିଯାଉଛି। ଆଳୁଟା ମାଟି ଦିଆ ସରିଲା ପରେ ସେ ସମୟରେ ଆଳୁ ଅମଳ ପର୍ଯ୍ୟନ୍ତ ଆମେ ଯାଉଛେ। ତ ଆଳୁ 60ରୁ 70 ଦିନ ଭିତରେ ବି ଅମଳ ଆସିଯାଉଛି। ତ 70 ଦିନ ଭିତରେ ଯେତେବେଳେ ଆଳୁ ଅମଳ ସରିଯାଉଛି, ତ ଆପଣଙ୍କର ଇଏ ସବୁ ବାକି ଜିନିଷ ଗୁଡ଼ାକର ବି ଫଳ ଆସିବା ସମୟ ହେଇଯାଉଛି। ତ ଇଏ ଆଳୁ ଅମଳ ସରିବା ପରେ ପରେ ଅମଳ ବି କରିଗଲେ, ଇଏ ସବୁ ଫଳ ବି ତା ସହିତ ଆସିଗଲା।
ବାଇଗଣ, କଲରା,
ବାଇଗଣ, କଲରା ଏସବୁ ଯେତେବେଳେ ସରିଯାଉଛି, ଲାଷ୍ଟକୁ ଯେତେବେଳେ ରହୁଛି ଆମର ଗୋଟିଏ ଜିନିଷ ବୁଦା ଝୁଡ଼ଙ୍ଗ। ତ ବୁଦା ଝୁଡ଼ଙ୍ଗ ଆମେ କୋଉଠି ଲଗାଇବା ନା ସେଇ ପର୍ଯ୍ୟନ୍ତ ବୁଦା ଝୁଡ଼ଙ୍ଗଟି ଆମର ଲାଗିନି। ତ ବୁଦା ଝୁଡ଼ଙ୍ଗ ଯୋଉଠି ଆମେ ଆଳୁଟିକୁ ଖୋଳି ସାରିଲା ପରେ ଯୋଉ ଜାଗାଟି ବାହାରିଲା, ତ ସେ ଜାଗାର ବାଇଗଣ ଯୋଉଠି ଲାଗିଛି, ତ ଏପଟକୁ ତାର ମାଟି ସେପଟକୁ ତାର ମାଟି ଦେଇ ସାରିଲା ପରେ ଆଉ ତା ମଝିରେ ଗୋଟିଏ ଛୋଟ ହୁଡ଼ାଟିଏ ହେଇଯାଉଛି। ତ ସେଇ ହୁଡ଼ା ମଝିରେ ଆମେ ଏ ବୁଦା ଝୁଡ଼ଙ୍ଗଟିକୁ ଲଗେଇଦେବା। ତ ଏଇ ପ୍ରକାର କଲେ ଆମର ଇଏ ଯୋଉ ମଲ୍ଟି ଲେୟାର ଫାର୍ମିଂଟା ହଉଛି। ତ ଆମେ ହଁ, Zero budget ଭିତରେ ଆମର ଇଏ ହେଇପାରୁଛି।
Zero budget. Zero budget.
ତ ଆମେ ଯୋଉ ଆଜି ଏଇ ସବୁ ଜିନିଷ ଗୁଡ଼ିକ ସାରେ ଆମକୁ ଶିଖେଇଲେ, ତ ଆଜି ଆମେ ଏଇ ଜିନିଷଟାକୁ ଆମେ ପ୍ରଥମେ ନିଜେ କରିବା। ତ କରିବା ଦ୍ୱାରା ଆମଠାରୁ ଅନ୍ୟ ଲୋକଙ୍କୁ ବି ପ୍ରୋତ୍ସାହନ କରିବା, ଆମେ ଏ ବିଷୟରେ ବି ଶିଖିଲେ। ତ ସେଥିପାଇଁକା ମୋତେ ଏ ଜିନିଷଟା ବହୁତ ଭଲ ଲାଗିଲା। ଆଉ ମୁଁ ବି ସାର୍ଙ୍କୁ, ଆମକୁ ସାର୍ ଏଇ ଜିନିଷ ଉପରେ ଶିଖେଇଥିବାରୁ ମୁଁ ସାର୍ଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି କି ଏ ବିଷୟରେ ସାର୍ ଆମକୁ ବହୁତ ଆଗ୍ରହ ସହକାରେ ଆମେ ବି ଶିଖିଛେ ଯେ ସାର୍ଙ୍କ କହିବା ଶିଖେଇବା ଦ୍ୱାରା ଆମେ ବି ଆଗକୁ ବଢ଼ିପାରିବା। ତ ମୁଁ ଏତିକି କହୁଛି। ଆଉ ଆମର ଅନୁଗୁଳ କୃଷକ ଯେଉଁ ଭାଇ ଭଉଣୀମାନେ ଆମେ ଟ୍ରେନିଂ ନେଉଥିଲୁ ସମସ୍ତେ ଏକା ସାଙ୍ଗରେ ବି ମୋରି ଭଳିକା ସମସ୍ତେ ବି ଜାଣିଛନ୍ତି। ଆଉ ସାର୍ଙ୍କୁ ଆଉ ପ୍ରଥମେ ମୋର ନମସ୍କାର କରୁଛି।
ମୁଁ ଟିକେ ଏଇଠି କହୁଛି, ମୋ ନାଁ ନବକିଶୋର ପ୍ରଧାନ। ଏ ବାବୁ କହିଲେ ଯେଉଁ ବହୁତ ବଢ଼ିଆ କଥା କହିଲେ। ଗୋଟିଏ କଥା ତା ଦେହରେ ମନେ ରଖିବେ, ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ଗୁଣ୍ଡ କୁଟା ଥିବ ତାକୁ ଆଣିକି ତଳ ସ୍ତରରେ ଭଲ ବାଗରେ 4 ଇଞ୍ଚ ବହଳରେ ବିଛେଇ ଦେବ। ତା ଦ୍ୱାରା କ'ଣ ହେବ ନା ଜଳ ଧାରଣ ଶକ୍ତି ଅଧିକା ଦିନ ରହିବ, ତୁମକୁ ପାଣି ବି ଜଳ ବି କମ୍ ଖର୍ଚ୍ଚ ହେବ, ଜିଆ ମଧ୍ୟ ପ୍ରବଳ ହେବେ।
ଜିଆ ବି ପ୍ରବଳ ହେବେ।
ତା ଦ୍ୱାରା ଆମର କ'ଣ ହେବ ନା ଜୈବିକ ଯେଉଁ ପଦ୍ଧତିରେ ହେଉଛି, ଜିଆ ଯେଉଁ ଲାଳ, ତା ବାଦ ଯେଉଁ ମଳ, ଏଗୁଡ଼ାକ ହେଲା ପରେ ଗଛ ଖାଦ୍ୟ ପାଇବ, ତା ଦେହରେ ଗୋଟେ ହିମସ ସୃଷ୍ଟି ହେବ। ତା ହିମସ ସୃଷ୍ଟି ହେଲେ ଆଉ କିଛି ଦରକାର ନାହିଁ, ଫଳ ନିଶ୍ଚିତ ଭାବରେ ଭଲ ହେବ। ଭଲ ଭାବରେ ଆମେ ଅଧିକା ଉତ୍ପାଦନ ପାଇବା, ବଜାରରେ ବି ଅଧିକା ଦରରେ ବିକ୍ରି କରିପାରିବା।
ସାର୍ ଯାହା ଶିଖେଇଲେ, ଧନ୍ୟବାଦ।
ଧନ୍ୟବାଦ।